ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ।
ସବୁ ଜାଣିବି ବେଦରଦି ସମୟ, ସବୁ ଜାଣିବି ବେଦରଦି ସମୟ, କିଛି ତ ବୁଝେ ନାହିଁ।
ଏ ଆଖିକି ବହୁତ ବୁଝେଇଲି, ଏ ଲୁହ, ଯଦି ତୋର ଭାସିବାର ଅଛି ଏକୁଟିଆ ବେଳିଆ ଏତେ ଗହଳି ଭିତରେ ଲୋକଙ୍କ ସାମ୍ନାରେ ଆସି ମତେ ତୁ ଉପହାସ କରନା। ବାସ୍, ପିଠି ଥାପୁଡ଼େଇ ଦେଇ ଲୁହ କହିଲା, କଣ କରିବି ବନ୍ଧୁ, ତମକୁ ଏକା ଏକା ଦେଖି ମୁଁ କଣ ରହିପାରୁଛି? ବାସ୍, ମୁଁ ବୁଝିଗଲି, ଲୁହ ଯାହା କହୁଛି ଠିକ କହୁଛି। ମୁଁ ଏକା ଏ ନିର୍ଜନତାର ମରୁଭୂମିରେ ମୁଁ ହିଁ ଏକା ବାଟ ହଜା ବାଟୋଇ। ଏ ଲୁହ, ପ୍ରକୃତରେ ତମେ ମୋର ବନ୍ଧୁ, କାହିଁକି ନା ଏ ନିର୍ଜନ ରାତିରେ, ଏ ନିସ୍ତବ୍ଧ ରାତିରେ କେବଳ ତମେ ହିଁ ମୋ ସାଥିରେ ଅଛ। ଏ ଲୁହ, ତମକୁ ଛାଡି ମୁଁ କଣ ରହିପାରିବି?
ମୁଁ ଜାଣିଛି ଜୀବନ, ତମେ ମୋ ବିଚ୍ଛେଦରେ କେତେ ଯେ ଛଟପଟ ହଉଛ। ହେଲେ ମୁଁ କଣ ତମ ବିଚ୍ଛେଦରେ ଛଟପଟ ହଉନି? ସେଦିନ ସିନା ଭାଇଙ୍କ କଥାକୁ ସମ୍ମାନ କରି ଆଉ ମୁଁ ତମ ଭାଇଙ୍କୁ ବାହା ହେଇଗଲି, ହେଲେ ଆଜି ବି ମୁଁ ମୋ ମନ ମନ୍ଦିରରେ ତୁମକୁ ସେମିତି ପୂଜା କରୁଛି।
ଆଉ ବନ୍ଦ କର ତମର ସେ ଅଭିନୟ ପ୍ଲିଜ ଭାଉଜ। ତମ ମାୟାବିନୀରେ ମାୟାଜାଲରେ ମତେ ଆଉ ଛଟପଟ କରାଅନି।
ପ୍ଲିଜ ଜୀବନ, ଆଉ ତମେ ସେମିତି କୁହନି। ମୁଁ ତୁମକୁ ବହୁତ ଭଲ ପାଏ। Please Jeevan, I love you Jeevan, I love you.
ଏ ଛାଡ଼, ଏ ଛାଡ଼। ତମେ ଦିନେ ମୋ ପ୍ରେମିକା ଥିଲ, ଆଉ ସେ କଥା ମୁଁ ଭୁଲି ସାରିଛି। ଏବେ ତମେ ହଉଛ ମୋ ଭାଉଜ, ଭାଉଜ ମା ସମାନ। ଆଉ ମା ହୋଇ ଏମିତି କଥା କହିବାକୁ ତମକୁ ଟିକେ ଲାଜ ଲାଗୁନି?
ଲାଜ କାହିଁକି ଲାଗିବ ଜୀବନ? ତମେ ମୋ ପ୍ରେମିକ, ମୁଁ ତମ ପ୍ରେମିକା। ଆଉ ମୁଁ ଯେ ତମକୁ କେତେ ଭଲ ପାଏ ଜାଣିଛ? କେବଳ ତମରି ପାଇଁ ବାସର ରାତି ତମ ଭାଇ ସହିତ ସରିଗଲେ ବି ତାଙ୍କ ସହିତ ମୋର କିଛି ବି ସମ୍ପର୍କ ନାହିଁ।
ତ କଣ ହେଲା ସେଇଠୁ? ତମେ ମୋ ମଝିଆ ଭାଇଙ୍କ ଶଙ୍ଖା ସିନ୍ଦୁର ପିନ୍ଧି ତାଙ୍କ ସ୍ତ୍ରୀ ହେଇଛ। ତମେ ମୋ ଭାଉଜ। ଆଉ ଯୋଉ ସ୍ତ୍ରୀ ସ୍ୱାମୀ ସାଙ୍ଗେ ଦୈହିକ ସମ୍ପର୍କ ନ ରଖି ଏମିତି ଗୋଟେ ପରପୁରୁଷ ସାଙ୍ଗେ ରଖିବାକୁ ଚାହେଁ, ତାକୁ କଣ କୁହନ୍ତି ଜାଣିଛ ଭାଉଜ?
କଣ?
ତାକୁ କୁହନ୍ତି ବେଶ୍ୟା।
ହଁ, ମୁଁ ବେଶ୍ୟା। ତମ ମନକୁ ଯାହା ଆସୁଛି ତା କହିଦିଅ, କିନ୍ତୁ ଆଜି ଏତେ ବଡ଼ ସୁଯୋଗ ମୁଁ ହାତ ଛଡ଼ା କରିପାରିବିନି। ତମ ଭଳିଆ ହ୍ୟାଣ୍ଡସମ୍କୁ ମୁଁ ହାତ ଛଡ଼ା କରିପାରିବିନି। ଆସ ଜୀବନ, ମତେ ଟିକେ ରିଲାକ୍ସ କରିଦିଅ। ଆସ କହୁଛି।
ଆରେ ଛାଡ଼, ଆରେ ଛାଡ଼ କହୁଛି, ଛାଡ଼ ପ୍ଲିଜ ଭାଉଜ।
ପ୍ଲିଜ, ପ୍ଲିଜ ଆସ ଜୀବନ।
ପ୍ଲିଜ ଭାଉଜ।
ନା ଜୀବନ।
ଓ ଜୀବନ, ଛାଡ଼ ମତେ। ଆରେ କଣ ହଉଛି?
You idiot!
ଏଇ, ତମେ ଯଦି ଠିକ ଟାଇମରେ ନ ଆସିଥାନ୍ତ ମୋର କଣ ଯେ ହେଇଥାନ୍ତା।
କେତେ ଆଉ ନାଟକ କରିବ ଭାଉଜ? କଣ ତମ ଉଦ୍ଦେଶ୍ୟ?
ନାଟକ ମୁଁ କରୁଛି ନା ତମେ କରୁଛ? ଜୀବନ, ତମକୁ ମୁଁ ଦିଅର ଭାବିନଥିଲି, ତମକୁ ମୋ ପୁଅ ଭଳି ସ୍ନେହ କରୁଥିଲି। ହେଲେ ତମେ କଣ କଲ? ତମ ମନଟା ଏତେ ଛୋଟ ଅଛି। ତମ ଭାଇ ଯଦି ଠିକ ଟାଇମରେ ନ ଆସିଥାନ୍ତେ ମୋର କଣ ଯେ ହେଇଥାନ୍ତା।
ଆରେ ଜୀବନ, ତୁ ଏତେ ଛୋଟ, ଭାଉଜ ମା ପ୍ରତି ଏତେ
ଏଇ।
ତୋତେ ଆଜି ଛାଡ଼ିବିନି।
ପ୍ରଥମେ କୁହନ୍ତୁ, ମୁଁ ରୋହନଙ୍କ ସ୍ତ୍ରୀ ନା ଆପଣଙ୍କ ସାନ ଭାଇ?
ବୋହୁମା, ତମେ ମତେ ଆଜି ଏମିତି ପ୍ରଶ୍ନ କାହିଁ ପଚାରୁଛ?
କାହିଁକି ପଚାରୁଛି ଶୁଣନ୍ତୁ। ଘରେ କେହି ନଥିଲା ବେଳେ ତମ ସାନ ଭାଇ ମୋ ସହିତ ରୋମାନ୍ସ କରିବାକୁ ଚାହୁଁଥିଲେ, ଆଉ ମୁଁ ପ୍ରତିବାଦ କରିବାରୁ ସେ ମତେ ଜୀବନରୁ ମାରିଦେବାକୁ ଧମକ ଦେଲେ।
ହେ ଭଗବାନ, ଏ କେମିତିକା ମାୟା ଜାଲ! ଏ ମାୟାପୁରୀରେ ମୁଁ କାହିଁକି ଅଣନିଶ୍ୱାସୀ ହେଇଯାଉଛି ପ୍ରଭୁ?
ଏ ଜୀବନ ଆରେ, ମଝିଆଣୀ ବୋହୂ ଯାହା କହୁଛନ୍ତି ସବୁ କଣ ସତ?
ଭାଇ, ଏ ଭାଇ, ତମେ କେବେ ଭାଲୁ ନାଚ ଦେଖିଛ? ଭାଲୁ ନଚାଳି ଭାଲୁ ନାକରେ ରିଙ୍ଗ ବାନ୍ଧି ଭାଲୁକୁ ଯେମିତି କରିବାକୁ ଇଶାରା ଦିଏ, ବିଚରା ଭାଲୁଟା ଠିକ ସେୟା କରେ ଭାଇ। ଭାଲୁ ନଚାଳି ଭାଲୁ ନାକରେ ରିଙ୍ଗ ବାନ୍ଧି ଭାଲୁକୁ ପ୍ରଶ୍ନ କରେ, ଏ ଭାଲୁ, ତୁ କଣ ଏ ମାଙ୍କର ପର୍ସ ଚୋରି କରିଛୁ? ବିଚରା ଭାଲୁଟା ହଁ କରେ। ଭାଲୁ ନଚାଳି ପୁଣି ଭାଲୁକୁ ପ୍ରଶ୍ନ କରେ ଭାଇ, ଆରେ ଏ ଭାଲୁ, ଏ ବାବୁଙ୍କର ଚାକିରି ହବ? ବିଚରା ଭାଲୁଟା ମୁଣ୍ଡ ହଲେଇ ହଁ କରେ ଭାଇ। ତମେ କୁହ ଭାଇ, ଭାଲୁଟି ଏସବୁ କଣ ତା ନିଜ ଇଚ୍ଛାରେ କରେ?
ସେ ଭାଲୁ ନଚାଳିର ହଣ୍ଟରକୁ ଦେଖି ଏ ଭାଲୁର ଇଚ୍ଛା ନଥାଇ ମଧ୍ୟ ସେ ମୁଣ୍ଡ ହଲାଏ, କିନ୍ତୁ ଏ ଦେଖୁଥିବା ଲୋକମାନଙ୍କୁ ସେ ଭାଲୁର ମୁଣ୍ଡ ହଲାଟା ବହୁତ ଭଲ ଲାଗେ।
ଠିକ ସେମିତି ଆଜି ମୋର ସେଇ ଅବସ୍ଥା ଭାଇ। ବୁଢୀ ଅସୁରୁଟା ଡିମା ଡିମା ଆଖିରେ ଚାହିଁ ବସିଛି। ମୁଁ ଯଦି ତା କଥାରେ ନ ନାଚେ, ମତେ ସିଏ ରକ୍ତାକ୍ତ କରିଦବ ଭାଇ, ରକ୍ତାକ୍ତ କରିଦବ।
ଏ ଜୀବନ,
ଆମ କାହାରିକି ସେ ଛାଡ଼ିବନି। ତେଣୁ ଆଜି ଏ ଜୀବନ ମହାପାତ୍ରଟା ଆଜିର ଏ ମିଛକୁ ସତରେ ପରିଣତ କରିବାକୁ ଯାଇ ଏ ବିଚାରରେ ଆଜି ଦୋଷୀ ପାଲଟି ଗଲା ଭାଇ।
ଜୀବନ, ବୋହୁମା, ଏସବୁ କଣ ସତ ବୋହୁମା?
ସତ ନୁହଁ ଆଉ କଣ ମିଛ? ସେ ଆପଣଙ୍କୁ ଗପ ଶୁଣେଇଦେଲେ, ଆପଣ ଶୁଣିଲେ, ଆପଣ ତାକୁ କିଛି ଶାସ୍ତି ଦେବେ ନା ନାହିଁ?
ଠିକ ଅଛି ବୋହୁମା, ତମେ ଦେଖିବ ଏଇ ଜୀବନଟାକୁ ଆଜି ମୁଁ ଏମିତି ଶାସ୍ତି ଦେବି ଯେମିତିକି ଆଉ କେବେ ବି ଏମିତି ଭୁଲ କରିବାକୁ ସାହସ କରିବାନି। ତମେ ଦେଖ ବୋହୁମା, ମୁଁ ଆର ଅବସ୍ଥା କଣ କରୁଛି।
ଶୁଣ, ମୋ କଥା ଟିକେ।
ଏ ଜୀବନ, ଆରେ ତୁ କାହିଁକି ଏମିତି ଭୁଲ କଲୁ? ଆରେ ସେ ମା ସମାନ ଭାଉଜ ଉପରକୁ ତୋର ଏ ପାପ ନଜର କାହିଁକି ପକେଇଲୁ? ମାରିଦେବି ରେ, ଆରେ ମାରିଦେବି ମୁଁ ତତେ। ଏ ଜୀବନ,
ଏଇ, ତମେ କଣ ପାଗଳ ହେଇଯାଇଛ? ଏ ଜୀବନକୁ ତମେ ଏମିତି କଣ ମାରୁଛ?
ପାଗଳ ହେଇଯାଇଛି। ଏଇ କୁଳାଙ୍ଗାର ପାଇଁ ଏ ଘରେ ସବୁବେଳେ ଅନର୍ଥ।
ଏଇ,
ତମେ ତାକୁ ଗେଲ ବସର କରିଦେଇଛ ଯମୁନା, ଯୋଉଥିପାଇଁ କି ଏଇଟା ଆଜି ଏତେ ତଳକୁ ଖସି ଯାଇଛି।
ଏଇ, ତମେ ଆଜି ଜୀବନ ଉପରକୁ ହାତ ଉଠେଇ ପାରିନ। ଆରେ ତାକୁ ତମେ ଗୋରୁ ଗାଈ ଭଳି ମାରି ପାରିନ। ଆରେ ଯୋଉ ଭାଇ ଦେହରେ ପଥରଟିଏ ପଡ଼ିଲେ ତମ ଉପରେ ପଥର ପଡ଼େ, ଆଜି ସେଇଭଳି ଭାଇକୁ ତମେ ମାରି ପାରିନ। କେମିତି? କେମିତି ମାରି ପାରିନ?
କଣ ଏମିତି ମୁଁ ପ୍ରବଚନ ଶୁଣୁଥିବି ନା ତାକୁ ଶାସ୍ତି ଦବ?
ହଁ, ଗେଲ ବସର କରିଛନ୍ତି ନା କଣ? ଦି ଚାରିଟା ବାଡେଇ ଦେଲେ ଯେ ଦେଇଦେଲେ କଣ ନା ଶାସ୍ତି। ଏ ଇଡିୟଟଟା ଯଦି ଏ ଘରେ ରହିବ, ତାହେଲେ ମୁଁ ଏ ଘର ଛାଡି ଚାଲିଯିବି।
ଆରେ ଏତେ ବଡ଼ ନିଷ୍ପତ୍ତି ନେନି ନା, ମୋ ସଂସାରଟା ଭାଙ୍ଗିଯିବ। ମୁଁ ତତେ ହାତ ଯୋଡୁଛି ଲୋ ନୈନା, ମୋ ସଂସାରଟାକୁ ଭାଙ୍ଗି ନେନା। ଏଇ ରୋହନ, ତମେ ଏଇ ଘର ଛାଡ଼ି ଯିବାର ନିଷ୍ପତ୍ତି ଜମାରୁ ନିଅନି, ନିଅନି।
ଏ ବୋହୁମା, ମୁଁ ତମକୁ ହାତ ଯୋଡୁଛି, ମୋ ଜୀବନ ଯଦି କିଛି ଭୁଲ କରିଦେଇଛି ତାକୁ ତମେ ଥରୁଟେ କ୍ଷମା କରିଦିଅ। ରୋହନ ରେ, ତୁ ପରା ଏ ଘରର ପୁଅ, ଆରେ ତାକୁ ଥରୁଟେ ତୁ କ୍ଷମା କରିଦେ।
ଆରେ କେମିତି କ୍ଷମା କରିବି? ମୁଁ ମୋ ନିଜ ଆଖିରେ ସବୁ ଦେଖି ସାରିଲା ପରେ ଏଇଭଳି କୁସଂସ୍କାରକୁ ମୁଁ ଘରେ ରଖିବା ପାଇଁ ଚାହୁଁନି।
ତମ ଆଖି ମୁଁ ଦେଖିଛି।
ମୁଁ ମୋ ନିଜ ଆଖିରେ ସବୁ ଦେଖି ସାରିଛି।
ନାଇଁ ନାଇଁ ରୋହନ, ମୋ ଜୀବନ କେବେ ହେଲେ ଏତେ ବଡ଼ ଭୁଲ କାମ କରିନଥିବେ, କେବେ ହେଲେ କରିନଥିବେ।
ଆଉ ଭାଉଜ, ଦୋଷ ତ ମୁଁ କରିଛି, ମୁଁ ହଉଛି ଦୋଷୀ। ବରଂ ମୁଁ ଜାଣିଛି ମୁଁ ଏ ଘର ଛାଡ଼ି ଚାଲିଗଲେ ଏ ଘର ଶାନ୍ତି ଫେରି ଆସିବ।
ଆରେ ପାଗଳ!
ଯାଉଛି ଭାଉଜ, ମୁଁ ତ ଗୋଟେ ଘରେ ବେକାରିଆ ପିଲାଟା, ଟଙ୍କାଟିଏ ବି ମୋର ରୋଜଗାର ନାହିଁ, ମୁଁ କାହିଁକି ଏ ଘରେ ପଡି ରହିବି? ଯାଉଛି ଭାଉଜ, ଯାଉଛି ମୁଁ।
ଆରେ ଆରେ ପାଗଳ, ତୁ ମତେ ଛାଡ଼ି ଚାଲିଯିବୁ, ଏ ମାଟାକୁ ଛାଡ଼ି ଚାଲିଯିବୁ? ଆରେ ତୁ କଣ ଜାଣିନୁ ତୋ ବିନା ମୁଁ ଅଧୁରି ହେଇଯିବି ରେ।
ଏ ଜୀବନ, ଆରେ ରାତି ଅଧରେ ଶୋଇଥିଲା ବେଳେ ତୁ ପୁରା ସ୍ୱପ୍ନ ଦେଖି ଡରି ଯାଉ।
ଭାଇ,
ଆରେ ଭୟରେ ମତେ ତୁ ଜାବୁଡ଼ି ଧରୁ, ମୁଁ ତ ମୁଣ୍ଡ ଚାପୁଡ଼େଇ ଦେଲେ ତତେ ନିଦ ଆସେ।
ନାଇଁ ଭାଇ,
ତୁ ମୋର ସେଇ ଭାଇ ନା?
ମୁଁ ପୁରା ବହୁତ ବଡ ହେଇଗଲିଣି।
ଆରେ କେମିତି ଛାଡ଼ି ମୁଁ ତତେ ବଞ୍ଚିବି ରେ ଜୀବନ?
ଏ ଭାଇ, ମୁଁ ପୁରା ବହୁତ ବଡ ହେଇଗଲିଣି। ରାତି ଆସିଲେ ମୁଁ ଆଉ ଡରି ଯିବିନି କି ସ୍ୱପ୍ନ ଦେଖିଲେ ମତେ ଆଉ ଭୟ ଲାଗିବନି। ବେଶ ଭାଇ, ମୁଁ ଯାଉଛି ଭାଇ, କାହିଁକି ନା ମୁଁ ଜାଣିଛି ଯେତେ ଦିନ ଯାଏ ମୁଁ ଏ ଘରେ ଥିବି ଏ ଘରେ ସବୁଦିନ ଏମିତି କଳହ ଲାଗିଥିବ।
ଆରେ କୋଉଆଡ଼େ ଯିବୁ? ଏତେ ବଡ଼ ଦୁନିଆରେ ତୁ କୋଉଠି ରହିବୁ, କଣ ଖାଇବୁ?
ଯାଉଛି ଭାଇ, ଯାଉଛି।
ନାଇଁ ରେ ଜୀବନ।
ଜୀବନ, ଜୀବନ, କଥା ଟିକେ ଶୁଣ ଜୀବନ, ହେ ଜୀବନ, ମୁଁ କଣ କରିବି? ମୋ ଜୀବନ ଚାଲିଯିବାକୁ ବସିଛି, ତମେ ତାକୁ ଟିକେ ଅଟକାଉନ। କାହିଁକି ଅଟକାଉନ?
ସେଇଟାର ମୋ ଉପରେ ପ୍ରବଳ ଲୋଭ। ସେଇଟା ଗୋଟେ ହିଷ୍ଟ୍ରିଆ। ମୋ ଭଳିଆ ସୁନ୍ଦରୀକୁ ଦେଖିଲେ ସମ୍ଭାଳିବ କୋଉଠୁ?
ବୋଉମା,
ଆରେ ସେଇଭଳି କୁସଂସ୍କାରକୁ ଘରେ ରଖିବା ଅପେକ୍ଷା ଘରୁ ବରଂ ତଡ଼ିଦେବାଟା ଭଲ ହବ।
ଆସୁଛି ମଝିଆ ଭାଉଜ, ହେଲେ ଗଲାବେଳେ ତମକୁ ମୋର ଗୋଟିଏ ଅନୁରୋଧ, କେବେ ହେଲେ ମୋ ବଡ ଭାଇ ଭାଉଜଙ୍କ ମନରେ କଷ୍ଟ ଦବନି।
ଜମା ଦେବିନି।
ଆସୁଛି ଭାଇ, ତତେ ବି ମୋର ଗୋଟିଏ ଅନୁରୋଧ, ମୋ ବଡ ଭାଇ ଭାଉଜଙ୍କ ମନରେ କେବେ କଷ୍ଟ ଦବନି। ଆରେ ସିଏ ତ ଆମ ଭାଇ ଭାଉଜ ନୁହଁ, ସିଏ ଆମ ପାଇଁ ବାପା ମା।
ହେ ସରିଗଲା। ଆଜିଠାରୁ ସକାଳୁ ସକାଳୁ ମୋ ପାଇଁ ଫୁଲ ଆଣି ଦଉଥିଲ, ସେ କାମଟା ବି ସରିଗଲା। ଆଉ ସବୁବେଳେ ଅଳି କରି ବସୁଥିଲ, ଏ ଭାଉଜ, ମତେ ଜଣେ ପଖାଳ ଦିଅନ୍ତି, ଆଉ ମୁଁ ପଖାଳ ନଦେଲେ ନା ସେମିତି ମୁଁ ହଲି କରି ବସ। ମୁଁ ନ ଖୁଆଇଦେଲେ ତୁମ ମନ ଶାନ୍ତି ହୁଏନି।
ଏ ଜୀବନ, ଆରେ ତତେ ପରା ମୁଁ ଗୋଟାଏ ମିନିଟ ନ ଦେଖିଲେ ମୋ ଛାତିର କଲିଜାଟା ଛିଡ଼ିଯାଏ ରେ।
ସବୁ ସରିଗଲା।
ଭାଇ, ମୁଁ ତମକୁ ଅନୁରୋଧ କରୁଛି, କେବେ ହେଲେ ମୋ କଥା ମନେ ପକେଇ କାନ୍ଦିବନି। ମୁଁ ଜାଣିଛି ତମେ ମାନେ ଯଦି ମୋ କଥା ମନେ ପକେଇ କାନ୍ଦିବ ମତେ ଭାରି କଷ୍ଟ ହବ ଭାଇ।